अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସମସ୍ତେ ବହୁତ ଟେନସନରେ ଅଛନ୍ତି, ପ୍ଲିଜ୍ ସାର୍।
ଆଦର୍ଶ ପୋଲିସଙ୍କ ସହିତ କ'ଣ କଥା ହଉଛି?
ମୋ ମନଟା ଜମା ଭଲ ଲାଗୁନି। ଭାଗ୍ୟ ବାବା ଆଉ ରେଖା ଏବେ କୋଉଠି ଅଛନ୍ତି ଆମେ କେମିତି ଜାଣିବା?
ଅଜା, ତମେ ଜମା ବି ଚିନ୍ତା କରନି, ଭାଗ୍ୟ ଭାଇ ଆଉ ରେଖା ଭାଉଜ ନିହାତି ଫେରି ଆସିବେ। ଆଦର୍ଶ ଭାଇ ତ ପୋଲିସଙ୍କ ସହିତ କଥା ହଉଛନ୍ତି ନା, ଆଉ ଯଦି ଦରକାର ପଡ଼େ ମୁଁ ତାଙ୍କ ସହିତ ଚାଲିଯିବି।
ମତେ ଯାହା ଲାଗୁଛି ଏସବୁ ରେଖାର ଗୋଟେ ଚାଲ। ସେ ଜାଣି ଶୁଣି ଭାଗ୍ୟଙ୍କୁ କୋଉଠି ଗୋଟେ ଲୁଚେଇକି ରଖିଛି। ତାକୁ ଜଣାଥିଲା ନା ମୁଁ ମୟଙ୍କ ସହିତ ମିଶି ତାକୁ ଭାଗ୍ୟଙ୍କଠୁ ଦୂରେଇବାକୁ ଚେଷ୍ଟା କରୁଛି, ସେଇଥିପାଇଁ ସେ ଏବେ ଭାଗ୍ୟଙ୍କୁ ମୋଠୁ ଦୂରେଇକି ମତେ ଟର୍ଚର କରିବାକୁ ଚେଷ୍ଟା କରୁଛି।
ମାନେ ଆପଣ କ'ଣ କହିବାକୁ ଚାହୁଁଛନ୍ତି ମୋହିନୀ ମ୍ୟାଡ଼ାମ?
ମାନେ ମୁଁ ଏଇଆ କହିବାକୁ ଚାହୁଁଛି ଯେ ତମ ସାନ ଝିଅ ପାଇଁ ଆମ ଭାଗ୍ୟର ଗୋଟେ ବହୁତ ବଡ଼ ଆକ୍ସିଡେଣ୍ଟ ହେଇଛି, ଆଉ ସେ ଆକ୍ସିଡେଣ୍ଟ ପରେ ଆମ ଛୁଆ କୋଉଠି ଅଛି ଆମେ ଜାଣିନୁ।
ଆଉ ରେଖା ସେ କୋଉଠି ଅଛି?
ମା, ତମେ ଠିକ ଅଛ ନା?
ଆଦର୍ଶ, ତୁ ଆସିଗଲୁ। ଭାଗ୍ୟ ଆସିଛି ନା ତୋ ସାଙ୍ଗରେ? କାଇଁ, କୋଉଠି ଅଛି? ସେ କଣ ପଛରେ ଆସୁଛି କି? ଆଦର୍ଶ, ବାପା, ତମେ ମାନେ କେହି କିଛି କହୁନା କାହିଁକି? ଭାଗ୍ୟ କୁଆଡେ ଗଲା? ସେ ତମମାନଙ୍କ ସାଙ୍ଗରେ କାହିଁକି ଆସିଲାନି? ତମେ ଦି ଜଣ ତାକୁ ଖୋଜିବାକୁ ଯାଇଥିଲ ପରା, କଣ ହେଲା?
ମଉସା, ଆପଣ କିଛି କହୁନାହାନ୍ତି କାହିଁକି? ଏମିତି ଚୁପ୍ ହେଇ କାହିଁ ଠିଆ ହେଇଛନ୍ତି? କୁହନ୍ତୁ, ଭାଗ୍ୟ ବାବା ଆଉ ରେଖା ସେମାନେ କୋଉଠି ଅଛନ୍ତି? ତାଙ୍କର କିଛି ଖବର ମିଳିଲା ନା ନାହିଁ?
ଆମେ ବହୁତ ଚେଷ୍ଟା କଲା ପରେ ବି ସେ ଦୁଇ ଜଣଙ୍କର ଖବର ପାଇଲୁ।
ମା, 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 ପ୍ଲିଜ୍ ତମେ ଚିନ୍ତା କରନି। ପୋଲିସ ଭାଇ ଆଉ ଭାଉଜଙ୍କୁ ଖୋଜୁଛନ୍ତି, କିଛି ସମୟ ଭିତରେ ସେମାନେ ଘରକୁ ଫେରି ଆସିବେ। ଆଉ ଦେଖିବ ତାଙ୍କର କିଛି ବି ହେଇନଥିବ, ପୁରାପୁରି ଭଲ ଥିବେ ସେମାନେ।
ଶ୍ରଦ୍ଧା, ତୁ ବ୍ୟସ୍ତ ହନା ମା। ଭାଗ୍ୟରେଖା ଯୋଉଠି ଥିଲେ ବି ପୋଲିସ ନିଶ୍ଚୟ ସେ ଦୁଇ ଜଣଙ୍କୁ ବାହାର କରିଦେବ।
ଆଦର୍ଶ, ଭାଗ୍ୟକୁ ନ ଆଣିକି ତୁ ଘରକୁ କେମିତି ଚାଲିଆସିଲୁ? କେମିତି ଆସିଲୁ?
ମା,
ବାପା, ଆପଣ ପରା ଆଦର୍ଶ ସାଙ୍ଗରେ ଭାଗ୍ୟକୁ ଖୋଜିବାକୁ ଯାଇଥିଲେ ନା? ଠିକ ଅଛି, ଯଦି ବି ଭାଗ୍ୟ ମିଳିଲାନି, ଆପଣ ଘରକୁ କାହିଁକି ଫେରି ଆସିଲେ? କାହିଁକି ଫେରି ଆସିଲେ ବାପା?
ମା, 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 ନାଇଁ, କାନ୍ଦ। ଜେଜେ, ସୁମି, ଜେଜେକୁ ସମ୍ଭାଳ।
ଜେଜେ, ଆରାମସେ ଆରାମସେ। ତୁ ପାଣି ଦେ। ବସନ୍ତୁ, ମୁଁ ପାଣି ଦଉଛି। ପିଇ ଦିଅନ୍ତୁ।
ମା, କାନ୍ଦନି ପ୍ଲିଜ, ମୋ ଉପରେ ବିଶ୍ୱାସ କର। ପୋଲିସ ସବୁ ପ୍ରକାର ଚେଷ୍ଟା ଚଲେଇଛି ଭାଇ ଆଉ ଭାଉଜଙ୍କୁ ଖୋଜିକି ବାହାର କରିବା ପାଇଁ। ଆଉ ତମେ ଦେଖିବ ସେମାନେ ଭଲରେ ଭଲରେ ଘରକୁ ଫେରି ଆସିବେ, ତାଙ୍କର କିଛି ବି ହେଇନଥିବ। ବାସ୍ ତମେ ଆଦୌ ଧୈର୍ଯ୍ୟ ଧର ହୁଅ।
ଭାଗ୍ୟ, ଦେଖ ବାବା, ତୁ ଯୋଉଠି ବି ଅଛୁ ନା, ଜଲ୍ଦି ଘରକୁ ଫେରିଆ। ତୁ ଜାଣିଛୁ ନା, ତୋ ପାଇଁ ତୋ ମା କେତେ ଚିନ୍ତାରେ ଅଛି। ଦେଖ ଧନ, ଦୟାକରି ତୁ ଯୋଉଠି ବି ଅଛୁ ଶୀଘ୍ର ଫେରିଆ ବାପା, ଶୀଘ୍ର ଫେରିଆ।
ନାଇଁ ସାର୍, ମୁଁ ଆପଣଙ୍କ କଥା ବୁଝିପାରୁଛି ଆଉ ମୋର ବି ଆପଣଙ୍କ ଉପରେ ପୁରା ଭରସା ଅଛି, କିନ୍ତୁ ତାପରେ ବି ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯେତେ ଶୀଘ୍ର ପାରୁଛନ୍ତି ମୋ ଭାଇ ଭାଉଜଙ୍କୁ ଖୋଜିକି ବାହାର କରନ୍ତୁ, କାହିଁକିନା ସେମାନେ ନ ମିଳିଲା ବେଳକୁ ଘର ଲୋକ ବହୁତ ଚିନ୍ତାରେ ରହୁଛନ୍ତି, ସମସ୍ତେ ବହୁତ ଟେନସନରେ ଅଛନ୍ତି। Please sir.
ଆଦର୍ଶ ପୋଲିସଙ୍କ ସହିତ କ'ଣ କଥା ହଉଛି?
ମୋ ମନଟା ଜମା ଭଲ ଲାଗୁନି। ଭାଗ୍ୟ ବାବା ଆଉ ରେଖା ଏବେ କୋଉଠି ଅଛନ୍ତି ଆମେ କେମିତି ଜାଣିବା?
ଅଜା, ତମେ ଜମା ବି ଚିନ୍ତା କରନି, ଭାଗ୍ୟ ଭାଇ ଆଉ ରେଖା ଭାଉଜ ନିହାତି ଫେରି ଆସିବେ। ଆଦର୍ଶ ଭାଇ ତ ପୋଲିସଙ୍କ ସହିତ କଥା ହଉଛନ୍ତି ନା, ଆଉ ଯଦି ଦରକାର ପଡ଼େ ମୁଁ ତାଙ୍କ ସହିତ ଚାଲିଯିବି।
ମତେ ଯାହା ଲାଗୁଛି ଏସବୁ ରେଖାର ଗୋଟେ ଚାଲ। ସେ ଜାଣି ଶୁଣି ଭାଗ୍ୟଙ୍କୁ କୋଉଠି ଗୋଟେ ଲୁଚେଇକି ରଖିଛି। ତାକୁ ଜଣାଥିଲା ନା ମୁଁ ମୟଙ୍କ ସହିତ ମିଶି ତାକୁ ଭାଗ୍ୟଙ୍କଠୁ ଦୂରେଇବାକୁ ଚେଷ୍ଟା କରୁଛି, ସେଇଥିପାଇଁ ସେ ଏବେ ଭାଗ୍ୟଙ୍କୁ ମୋଠୁ ଦୂରେଇକି ମତେ ଟର୍ଚର କରିବାକୁ ଚେଷ୍ଟା କରୁଛି।
ଏତେ ସମୟ ହେଇଗଲାଣି, ତାଙ୍କର କିଛି ଖୋଜ ଖବର ମିଳୁନି ବୋଲି।
ଭାଇ
ଆଜ୍ଞା।
ଦେଖନ୍ତୁ, ମୁଁ ସମସ୍ତଙ୍କ ପାଇଁ ଚାହା ନେଇକି ଆସିଛି, ସମସ୍ତେ ଟିକେ ଟିକେ ଚାହା ପିଇ ଦିଅନ୍ତୁ। ନେ ସୀତାମା, ନିଅନ୍ତୁ। ମା କୁଆଡ଼େ ଗଲେ କି?
ଭାଉଜଙ୍କ ମନଟା ଭଲ ନଥିଲା ତ ସେ ଭାଇଙ୍କ ପାଖକୁ ଯାଇଛନ୍ତି। ମୁଁ ଭାବିଲି ସେଠି ରହିଲେ ତାଙ୍କ ମନଟା ଭଲ ହେଇଯିବ, ସେଥିପାଇଁ ତାଙ୍କୁ ଅଟକେଇଲିନି।
ହଉ, ମୁଁ ତାହେଲେ ମାଙ୍କୁ ଚାହା ଦେଇକି ଆସୁଛି।
ଶୁଭ୍ରା, ଚାହାଟା ମତେ ଦେ। ମୁଁ ଏଠି ବସିକି ସୀତାର କାନ୍ଦ ଦେଖିପାରିବିନି, ତ ପ୍ଲିଜ ମତେ ଭାଉଜଙ୍କ ପାଖକୁ ଚା ନେଇକି ଯିବାକୁ ଦେ। ଏଇ ରୁମ୍ର ଲାଇଟ୍ କ'ଣ ଜଳୁଛି? ରେଖା ଫେରି ଆସିଲା ନା କ'ଣ? ନାଇଁ ତ, ଏଠି ତ କେହି ବି ନାହାନ୍ତି। ତାହେଲେ ଲାଇଟ୍ଟା ଜଳିଲା କି? ବାପା ତ ହଲ୍ରେ ଅଛନ୍ତି। ଛାଡ଼, ଯିଏ ବି ଜଳିଥାଉ, ମୁଁ ତ ଏତିକି ଜାଣିଲି ଯେ ରେଖା ଏଯାଏଁ ଘରକୁ ଫେରିନି। ସେ ଯିଏ ବି ଲାଇଟ୍ ଜଳେଇଥାଉ, ମୁଁ ସୁଇଚ୍ ଅଫ୍ କରିକି ପଳାଏ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।